ରାଜମା, ଏଇଟା ହଉଛି, ଭଲରେ ରୁହ। ହେଲେ ରାଜମା, ଏତେ ହତାଶ ହେଇକି କାଇଁ ଡାକୁଥିଲେ କହିଲେ?
ସଖୀ, ମୋର ଆଜି ଭାରି ଇଚ୍ଛା ହେଉଛି ଝରଣାକୁ ସ୍ନାନ କରିବାକୁ ଯିବି।
ରାଜମା, ପଛେ ସ୍ନାନ କରିବାକୁ ଯିବା। ଚାଲ ଆଗ ମନୋରଞ୍ଜନ କରିବା, ତାପରେ ଯାଇକି ଝରଣାକୁ ଯିବା।
ଏ ଫୁଲ, ଏ ଫୁଲ, ଗୋଟେ ଗୀତ ବୋଲିଲୁ।
ରାଜମା।
ରାଜମା।
ଆମକୁ କାହିଁକି ଡାକିଲେ?
ସଖୀ, ମୋର ଆଜି ଭାରି ଇଚ୍ଛା ହେଉଛି ଏତେ ଦିନ ପରେ ଝରଣାକୁ ଟିକେ ସ୍ନାନ କରିବାକୁ ଯିବି।
ଝରଣାକୁ ଯିବା?
ହଁ।
ଆଲୋ ବଉଳ, ରାଜମାଙ୍କ ଇଚ୍ଛା ହେଇଛି ଆଜି ଝରଣାକୁ ସ୍ନାନ କରିବାକୁ ଯିବା। ଗୋଟେ କାମ କରେ। କହୁନୁ। ବେଲକୁ ସୁକୁ ଟିକେ ତୁ ଡାକେ। ଡାକିବି?
ଏ, ଡାକିବା ପୂର୍ବରୁ ତୁ ଗୋଟେ ଗୀତ ବୋଲିଲୁ ରାଜଜେମାଙ୍କ ପାଇଁ। ହଁ, ବଢିଆ ଗୀତଟେ ବୋଲେ।
ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ଧର୍ମ ଭାଇ ଗେଲ କର, ଗେଲ କର। ଇଏ ପରା ମୋର ଧର୍ମ ଭାଇ, ଗେଲ କର, ଗେଲ କର। ଏତେ ରାତିରେ କିଏ ଡାକିଲା ଲୋ, କବାଟ।
ଏ ଫୁଲ, ଗୋଟେ ଗୀତ ବୋଲିଲୁ, ବୋଲେ।
ହଁ। ସିଏ କଣ ପାଇଁ କହୁଛି, ସିଏ ତ ଗାଉନି।
ସେ ରାଣୀ ମାଗର ପିଏ ତ। ଆଲେ, ତୁ ରାଣୀ ମାଗର ପିଏ ଅଛୁ ନା?
ହଁ ପରା, ଦେଖୁନୁ ମତେ ଆଗ ଡାକିଥିଲେ।
ପୋଡ଼ା ମୁହିଁ।
ବଡ଼ ରୋଗୀ।
ପୋଡ଼ା ମୁହିଁ।
ବଡ଼ କଣ କହୁଛୁ? କଳି କରିବାକୁ ଆସୁଛି କିଲୋ?
ଏଠି ରାଜେମା, ଆଜି କାହିଁ ସକାଳୁ ସକାଳୁ ତୁ ପ୍ରେମ ସେଟା ଟିକେ କରିବ କି?
ସଖୀ, ଆଜି ଏତେ ଦିନ ପରେ ଝରଣାକୁ ଯିବାକୁ ମନ ହଉଛି।
ଝରଣାକୁ ଯିବ? କାହିଁ, ତମ ସାର କଣ ଖରାପ ହେଇଯାଇଛି କି?
ହଁ ପରା।
ଖରାପ ହେଇଯାଇଛି?
ହଁ।
କହିଥିଲେ ମୁଁ କାଲିଠୁ ମିସ୍ତ୍ରୀ ଆଣି ସଜ କରିସାରିଲାଣି।
ତୁ ଆସେ କହୁନୁ ଟିକେ। ଏ, ତୋ ନାତକୁ ଟିକେ କହୁନୁ ସଜ କରିଦବ।
ମୋ ନାତୁ କାହିଁକି, ମୁଁ ପରା ସଜ କରିଦେବି।
କରିଦେ।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା, ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା। ଆଘରୁ ତ କାହିଁ ଚଢ଼େ ଏଇ ମୋର ଜୀବନରେ, ଟିକେ ହେଲେ ଟିକେ ହେଲେ ପ୍ରେମ ରୋଗ ଲାଗେ। ଏ ରାଜେମା,
ସଖୀ।
ଜଣାକୁ ଯିବଟି? ଜଣାକୁ ଯିବ ଯେ, ଆଗେ ମୁଁ ଜଣକୁ ପଟେଇ ସାରି ତାପରେ ଯିବା।
ଆଲୋ ଫୁଲ, ପଟେଇବୁ ଏଇଠି?
ହଁ।
ଦେଖେଇଲୁ ଟିକେ।
କାଇଁ, ତୋର କିଛି ପ୍ରୋବ୍ଲେମ ଅଛି କି?
ଆଲୋ, ମୋର ପ୍ରୋବ୍ଲେମ ହବନି।
ଆଉ?
ତୁ ଟିକେ ଦେଖେଇଲେ ମୁଁ ଟିକେ ଦେଖିବି।
ଦେଖିବୁ?
ହଁ।
ପକେଇଲେ।
ଆରେ ଶୁଣିଲୁ, ଗଞ୍ଜାମ ଯାଇଥିବୁ ଯେ ଗଞ୍ଜାମରେ ଗୋଟେ ପଟେଇକି ଆଇବୁ। ତୁ ଯୁଆଡେ ଯାଉଛୁ ଗୋଟେ ଗୋଟେ କରୁଛୁ।
କାଇଁ, ତୋର କଣ ଅସୁବିଧା ହଉଛି ଯେ?
ନାହିଁ ମ, ମୋର କାଇଁ କଣ ହବ?
ଆଲୋ ଦେଖେ, ମୁଁ ଏତେ ମନ୍ଦେ ଆସିନଥିଲି, ତମେ ପଳେଇ ଆଇଲ ବୋଲି।
ହଁ।
ତମେ ସିନା ସତ ପରା, ସିଏ କଣ ମତେ ଭୁଲି ପାରିବେ? ଦେଖ, ମୋ ପାଇଁ କେମିତି କାନ୍ଦୁଛନ୍ତି।
କିଏ?
ତାଙ୍କର ଅଧା ଛପର ଉଠି ଯାଇଛି।
ଆଉ କଣ?
ଆଲୋ, ସେ ଛପର ଯୋଉ ଉଠି ଯାଇନି, ନହେଲେ ଧାନ ଗଛ ରହିବୁ।
ଧାନ ଗଛ ରହିବିନି, ମଝି ତକ ମୋର ଷ୍ଟାଇଲ କରିଛି ଲୋ, ମଝି ତକ ଷ୍ଟାଇଲ କରିଛି। ହଁ, ଚାରିପଟ ଯାକ ରଖିଛି ପାଚିଲା, ଆଉ ପାଚିଲା କଳା କେହି କିଛି ଅନେଇବେନି ବୋଲେ, ଖାଲି ମୁଁ ଯାହା ଏକା ଅନେଇବି। ପାର ପତରକୁ ତ ପତର କହଲ ବାଉଳ କିଏ ତୋ ବର? ଅଧା ତୋର ଅଧା ମୋର, ଅଧା ତୋର ଅଧା ମୋର। ହଲୋ, ଯିବା ଯାଏ ଗେଡ଼େ ଗୋଟେ ଗୀତ ଗାଇ ଚାଲ, ମୁଁ ଟିକେ ଫୋନରେ କଥା ହେଇସାରେ, ତାପରେ ଯାଇ ଝରଣା।
ତୁ ପଟେଇବାରେ ଲାଗିଯା।
ହଁ।
ଏକ ନମ୍ବର ହବୁଲୋ, ପାଠରେ ସାଠରେ ପ୍ରେମରେ ଝିଅ ତୁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ତୁ ଏକ ନମ୍ବର। ଆରେ ଫୁଲ, ଭଲ ଲାଗିଲାଣି ଗୀତଟା?
କାଇଁ କହୁଛୁ?
ତୋ ପାଇଁ ପୁରା ଫିଟିଂ ପରା।
ସାରୁ ଗୁଣ୍ଟା ଖାଇଲା ଭଳି ଲାଗିଲା ଲୋ।
ଆଲୋ ଗଲ ଗଲ।
ହଁ, ଆଲେ ଗେଡ଼େଇ, ଗୋଟେ ଗୀତ ଗାଇଲେ।
ଆଲୋ, କାହା ପାଇଁ ଗାଇବି?
ଏଇ ରାଜେମା ପାଇଁ ମ।
ରାଜାଙ୍କ ପାଇଁ?
ହଁ।
ହଉ, ଗାଉଛି। ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? କଣ ଖାଉଥିଲ, କଣ ପିଉଥିଲ, କୋଉ ସାବୁନରେ ମୁହଁ ଧୋଉଥିଲ, କେତେ ବଦଳିଗଲ ହେ, ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ଆଲେ ତୁ ଗୋଟେ ଗାଇଲୁ।
ମୁଁ ଗୋଟେ ଗାଇବି?
ଗାଇଛୁ ଲୋ ବଡ଼ା ମୁଇଁ ତୋ ଗୀତ।
ତାକୁ କହ, ତାକୁ କହ, ମତେ କହନି।
ନାଇଁ ଲୋ, ସେ ଆଗ ତାକୁ କହ, ତାକୁ।
ବୁଝୁ କିଲୋ?
ହଁ।
ଆଜି ମୋର ସନଷ୍ଟ୍ରୋକ ଅବସ୍ଥା, ମତେ ଆଜି କହନି କିଛି।
ଗାଇଛୁ କାଇଁ, କଣ ହେଇଛି ତୋର କି?
ଏ ପୁଅ, ଭାଉଜକୁ କହିବୁ ସୁର କରିବା ପାଇଁ, ଏଠି କହନି।
ଏ ଫୁଲ, ଆଲୋ କାଲି ଝାଡ଼ା ହେଇ ହେଇ କଣ ଖାଇଛି କେଜାଣି ବାଟରେ, ଖାଲି ଝାଡ଼ା ହଉଛି, ଝାଡ଼ା ହଉଛି।
ତୁ ଯୋଉ ଦେଇଥିଲୁ।
ଖାଲି ମହାନଦୀ କି ନେଇ ନେଇ ମୋ ପାଦ ଦେଖୁଛୁ ସରିଗଲାଣି।
ତୋ ପାଦ ସରିଗଲା?
ଆଉ କଣ କରିବି କିଲୋ?
ତୁ କେତେ ଭିତରେ ଅଛୁ କିଲୋ?
ହଁ।
ନେଲି।
ନାଇଁ ଲୋ।
ଲାଟିନିକି ନେଲି ଲୋ।
ହଁ, ପୁଣି ଲାଟ୍ରିନ୍ ନେଲି।
ନେଲି ମହାନଦୀ। କଣ କରିବି?
ହୃଦୟର ରାଜା ମୋର କୋଉଠି ତୁ, କହ କେବେ ହୃଦୟରେ ଆସିବୁ? ସତରେ ନ ହେଲା ନାହିଁ ସପନରେ ଆ, ଆସି ଥରେ ମତେ ଖାଲି ଛୁଇଁ ଦେଇ।
ସିଆଡ଼େ କାହାକୁ ଅନଉଛ ଯେ?
ନାଇଁ, ମୁଁ ତମକୁ ଅନଉଛି।
ମତେ?
ହଁ।
ମୋ ଟାଇଟ୍ ତମର କାମ କରୁନି କି? କାମ କରୁଛି? କହିଲି ସିଆଡ଼େ ଅନଉଛ। ଏଇଠି ରାଜେମା।
ହଁ ସଖୀ।
ଝାଡ଼ାକୁ ଯିବା ଚାଲ ଗାଧେଇବାକୁ ଯେ। ଅପା ବଡ଼ ଭାଇ ଆଜି ଯିବାନି, ସେ ତା ଦିଅର ସାଙ୍ଗରେ ପଳେଇଛି କୁଆଡ଼େ ବାଇକରେ।
କୁଆଡ଼େ?
କୁଆଡ଼େ ଯାଇଛି କେମିତି ଡାକିବି କିଲୋ?
ଏ ପୁଚୁକି, ସ୍ନାନ କରିବାକୁ ପଛେ ଯିବା।
ହଁ।
ଆଗ ପୁଚି ଖେଳିବା, ତାପରେ ଗାଧେଇବାକୁ ଯିବା।
ହ୍ୟାଲୋ, ରଜ ଆଗରେ ପୁଣି ତୁ ପୋଚି ଖେଳିବୁ?
ହଁ ଲୋ, ପୁଚି ଖେଳିବାକୁ ଭାରି ଇଚ୍ଛା।
ନାଇଁ ଲୋ, ପୋଚି ଖେଳି ପୁଣି ଆଉ ଶ୍ୱଶୁର ଘର ଯଦି ଆମେ କୋଉଠୁ ଥଣ୍ଡା ଆଣିବୁ କିଲୋ ତୋ ପାଇଁ? ଏଠି ଥଣ୍ଡା ମିଳୁନି, ଦୋକାନ ତ ନାହିଁ ଆଉ। ଆଲୋ, ରଜ ଦୋଳି ଖେଳିବାନି କିଲୋ?
ଖେଳିବା ଚାଲେ।
ଖେଳିବାଟି? ରଜ ଦୋଳି କଟା ମଟ ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ
ଭାଇ।
ସାଙ୍ଗସାଥି ମେଳ ଖାଇଲେ ଧର, ଆଇଲେ ଧର ଲୋ, ଆସୁଛି ପହିଲି ବେଳ। ଗଉଡ଼ ମକର ମେଳ ସରୁ ଚାକୁଳିକି ଆଣ ସଙ୍ଗାତ, ଆଣ ସଙ୍ଗାତ ଲୋ, ଆସିଅଛି ପରା। ଏଇ ଜେଜେମା, ସେ ପଚି ଖେଳିବାକୁ କହୁଥିଲା ଯେ ତାକୁ କଣ କହିଲ, ଅଂଶୁଘାତ ହେଇଯାଇଛି।
ହଁ।
ଆଉ ପଚି ଖେଳିଲେ ପୁଣି ଥଣ୍ଡା ଏତେ ରାତିରେ କୋଉଠୁ ଆଣିବୁ?
ହଁ।
ପଚି ଖେଳିବୁନି ଆଉ, ଚାଲ ଝଣାକୁ ଯିବା।
ଚାଲ।
ଏଇଠି ରାଜେମା।
ହଁ ସଖୀ।
ଝଣାକୁ ଯିବା ଯେ ତମେ ସବୁ ଗାଧେଇବାକୁ କଣ ଆଣିଛ କହିଲା ଆଗ? ତମେ ଠିଆ ହେଇଥା, ମୁଁ ଆଡ଼େ ଆଗ ଗୋଟେ ଆଡ଼େ ପଚାରେ। ହଇଲୋ, ତୁ ପଛରେ ସାଇଜ କରିବୁ।
ନାଇଁ ଲୋ, ଲାଗି ଯାଉଛି।
ନାକି ଯଦି ଭିଡ଼ି ଦଉନୁ, ଲମ୍ବା ହେଇଯିବ।
ପରା।
ଓହୋ, ହେଲେ କଣ ଆଣିଛୁ କିଲୋ ଗାଧେଇବାକୁ? ହଁ।
ମୁଁ ଆଣିଛି ପରା ଲାଇଫବୟ।
ଲାଇଫବୟ କାଇଁ ଆଣିଛୁ? ତୋର କଣ କାଛୁ ହେଇଛି କିଲୋ?
ନାଇଁ।
ଆଉ?
ଲାଇଫବୟ ମାନେ ମୁଁ ସବୁବେଳେ ନାଇଁ।
ଓହୋ, ଜୀବାଣୁ ତୋର ମରିଛି।
ଜୀବାଣୁ ମୋର କଣ କୁଣ୍ଡିଆ ହଉଛି କି?
ନାଇଁ, ଜୀବାଣୁ ଯାହାର ତମେ ସେ ଲାଇଫବୟ ଲଗେଇ।
ଏ ଶୁଣୁ, ମୋର କିଛି ବି ହଉନି।
ହଉନି?
ହଁ।
ତୋର ହବ ଆଉ। ହ୍ୟାଲୋ ଅପା।
ହ୍ୟାଲୋ।
ତୁ କଣ ଆଣିଛୁ କିଲୋ?
ହ୍ୟାଲୋ, ମୁଁ ଖାସ କରି ତୋ ପାଇଁ ମହେଶ୍ୱର ସ୍ୟାଣ୍ଡେଲ ଆଣିଛି।
ମହେଶ୍ୱର ସାଣ୍ଡେଲ?
ହଁ।
ଆମେ ଯାହାକୁ ଲଗେଇ ପକାଉଛୁ, ଯାହାକୁ ପିନ୍ଧି ପକାଉଛୁ, ତାକେ ପୁଣି ଆଣିଛୁ ମୋ ପାଇଁ?
ହଁ। ହଁ ଲୋ।
ପୋଡ଼ା ବହି କେତେ ପ୍ୟାର କରୁଛି କିଲୋ ମତେ।
ଆଉ ପୁରା।
ଆଣିଛି ପୁଣି ମହେଶ୍ୱର କ୍ୟାଣ୍ଡେଲ, କ୍ୟାଣ୍ଡେଲ।
କ୍ୟାଣ୍ଡେଲ ନୁହଁ, ସ୍ୟାଣ୍ଡେଲ।
ସ୍ୟାଣ୍ଡେଲ?
ହଁ।
ଓହୋ, ଆଲେ ଗେଡ଼େଇ, ତୁ କଣ ଆଣିଛୁ?
ମୁଁ ଆଣିଛି ଭିଭେଲ, ମୋର ସବୁ ଭଲ।
ତୋର ସବୁ ଭଲ?
ହଁ।
ମୁଁ କହିଲି କଣ ଜଙ୍ଗ ଲାଗିଗଲାଣି ବୋଧେ।
ନାଇଁ, ତୋର ଜଙ୍ଗ ଲାଗିଯାଇଛି।
ଆଲୋ ପୋଡ଼ା ମୁହିଁ, ମୁଁ କହିଲି କଣ ଜଙ୍ଗ ଲାଗିଗଲାଣି ବୋଧେ।
ହଁ ପରା, ତୋର ଲାଗିଯାଇଛି ପରା।
ସେଇଥିପାଇଁ ତ ପୋଡ଼ା ମୁହିଁ କହୁଛି ମୋର ଲାଇଫ ବୟ, ମୋର ସବୁ ଭଲ। କଣ କହିଲି ଭିଭେଲ ମୋର ସବୁ। ଆଉ ତୁ କାଇଁ ଭିଭେଲ ଲଗାଉଛୁ କିଲୋ?
ନାଇଁ, ମୁଁ ଲାଇଫବୟ ଲଗାଉଛି।
ଭିଭେଲ କାଇଁ ଲଗାଉଛୁ?
ଲାଇଫବୟ ଲଗାଉଛି ପରା।
ଭିଭେଲ ଲଗେଇବୁନି ଲୋ।
ଲଗାଉଛି ଲୋ।
ପୋଡ଼ା ମୁହିଁ ଡଙ୍କୁଣି। ଆରେ, ତୁ କଣ ଆଣିଛୁ?
ମୁଁ ଏମିତି ଗୋଟେ ସାବୁନ ଆଣିଛି, କମ୍ପାନୀ ସ୍ୱତନ୍ତ୍ର ମୋ ପାଇଁ ତିଆରି କରିଛି।
କୋଉ ସାବୁନ କିଲୋ ସେଇଟା?
ଆଲୋ, ରେଣ୍ଠା ସାବୁନ, ଖାଲି ରେଣ୍ଠି ହଉଥିବୁ, ଖାଲି ଫେଣ ବାହାରୁଛି।
ତୁ ଦେଖି ଚାହିଁକି ରଖିବୁ।
ଆଲୋ, ଖାସ୍ ତୋ ପାଇଁ ଆଣିଛି।
ଆଲୋ, ମୋ ପାଇଁ ଆଣିଛୁ? ମୁଁ ସେ ରେଣ୍ଠା ସାବୁନ ଲଗାଉନି।
ସମସ୍ତେ ଲଗେଇବା ସାଙ୍ଗ ହେଇକି।
ନାଇଁ।
ମୁଁ ଏଠି ଦେବି।
ଏଇଠି ରାଜେମା।
ପୁଚୁକି, ସମସ୍ତଙ୍କ କଥା କହିଲୁ, ତୁ ତ କୋଉ ସାବୁନ ଆଣିଛୁ କହିଲୁନି।
ଆଲୋ, ମୁଁ କହିବି, କାଇଁ ବ୍ୟସ୍ତ ହଉଛୁ? ମୁଁ ସବୁ ଆଣିଛି ତମ ପାଇଁ, ସମସ୍ତେ ପାଇଁ।
ଜୁଆଇଁ ପୁଅ ଅଛନ୍ତି ତ?
ନା, ସବୁ ଆଣିଛି। ହେଇଠି ରାଜେମା, ତମେ ତ କେତେ ହାରମାଳ ଲଗେଇକି ଆଇଛ। ଦେଖିଲେ ଲାଗୁଛି ତମେ ଏଇଠି ଗୋଟେ ବଡ ହାର ଝିଅ ଭଳି।
ଲୁଚେଇକି ରଖନ୍ତୁ, ପୋଡ଼ା ମୁଇଁ ଚୋରେଇକି ନେଇଯିବ।
ତମେ ଗାଧେଇବାକୁ କଣ ଆଣିଛ?
ପର ଜିନିଷରେ ଆର ଖାଲି ଲୋଭ।
ତମେ ଗାଧେଇବାକୁ କଣ ଆଣିଛ ରାଜେମା?
ମୁଁ ଆଣିଛି ଡାଇନା।
ତମେ ପୁଣି ଦେହ ପକେଇବାକୁ ଆଇଛ?
ଯାହା ହଉ, କି ଭାଗ୍ୟ କିରେ ମୋର। ଆଲେ ମତେ ପଚାରୁଥିଲୁ ମୁଁ ଉପରେ କଣ ଆଣିଛି ବୋଲି? ତମ ପାଞ୍ଚ ଜଣ ପାଇଁ ପାଞ୍ଚଟା କାଠି ପୁରା ଆଣିଛି ମଜୁ।
ଆଲୋ, ତୋ ପାଇଁ କାଠି ଠିକ, ଆମର ଦରକାର ନାହିଁ।
ଆଲୋ, କାଠି ଦରକାର ନାହିଁ? ଆଲୋ, ହାତ ଗୋଡ଼ ଖାଇ ସକାଳେ ଯୋଉ ପୋଖରୀ ଗଲୁ ଯିବ।
ହଁ। ଆଲୋ, ଆମେ ଗୁଡାକୁ ଘଷୁନୁ।
ଆଲୋ, ଗୁଡାକୁ ନହେଲେ ହାତ ଗୋଡ଼ ଖାଇ।
ଆଉ?
ଆଲୋ, ଦାନ୍ତ କାଠି ମ।
ଆଲୋ, ଆମର ବ୍ରଶ ଅଛି।
ଆଲୋ, ବସ କାଇଁ ଧରିକି ଆଇଛ? ଆମ ଗାଁରେ କଣ ବସ ନାହିଁ? କେତେ ବସ ଆମ ଗାଁରେ।
ବସ ନୁହଁ ଲୋ, ବ୍ରଶ।
ବ୍ରସ ଆଣିଛୁ? କୋଉଠୁ ଆଣିଲୁ କିଲୋ?
ଆଲୋ, ଆଇଲା ବେଳୁ କଣ୍ଟିଲୋରୁ ଧରିକି ପଳେଇ ଆଇଲି।
କେତେଟା ଆଣିଛ?
ଛଅ ଜଣଙ୍କ ପାଇଁ ଛଅଟା।
ହଲୋ, ପୋଡ଼ା ମୁହେଁ।
ତୋ ପାଇଁ ବି ଆଣିଛି।
ହଁ।
ହଁ।
ଆଲୋ, ମୁଁ ପୁଣି ତମ ପାଇଁ କେତେ ଜିନିଷ ଆଣିଛି।
ଆଲୋ, କଣ?
ଆଉ ଡବା ଅଣ୍ଡା ତଳେ ରଖିଦବା, ଝଟା ଯିବା ଟିକେ ଟିକେ ରେଞ୍ଜି ଦବା। ଆଲୋ ବେଲା, ରାଜା ଖାଇନି ବେଲା ତତେ ଭଲ ପାଉନି, ରାଜା ଖାଇନି ବେଲା ତତେ ପ୍ରେମ କରୁନି। ଅପଲ
ଆଲୋ।
ହରେ ଖଣ୍ଡି ଅପର ସୁନ୍ଦା ଗାଣ୍ଡି, ହରେ ଖଣ୍ଡି ଅପର ସୁନ୍ଦା ଗାଣ୍ଡି। ରାଜମା, ଚାଲ ରାଜମା, ଆଉ ଡେରି ନ କରି ଏବେ ଝରଣାକୁ ସ୍ନାନ କରିବା।
ଏ ବଉଳ, ତୁ ଗାଧେଇକି ଆସ, ମୁଁ ଯାଉଛି ଘରକୁ। କାହିଁ କହିଲୁ? ମତେ ବେଶୀ ଗରମ ହଉଛି। ଦେଖୁନୁ ଝାଳ ବୋହୁଛି, ମୁଁ ଯାଉଛି।
ମୁଁ ଏସି ଟା ବନ୍ଦ କରିଦେଇକି ଆଇଛି।
ବନ୍ଦ କରିଛୁ?
ହଁ।
ଆଉ ମୋ ଭାଇ ଅଛନ୍ତି, ଚଲେଇ ଦେବେ ମ।
ଭାଇ କହିସାରିଲା।
ଆଉ?
ଏ ଗିଲାସ ନେଇକି ଯାହାରି ଭାଇ ତୋର ପାଣି ପିଇବ।
ଗିଲାସ ମୋର ବି ଦରକାର ନାହିଁ, ମତେ ଜରି ଅଛି।
ତୁ ଯୁଆଡେ ଯାଉଛୁ ଘଇତା ସେ ଯୁଆଡେ ଯାଉଛି ଧରମ ଭାଇ। ଆଲୋ, କଣ ଚାଲିଛି?
ନାଇଁ ଲୋ, ମୋର ସ୍ୱତନ୍ତ୍ର ଭାଇ ଅଛନ୍ତି, ମୁଁ କଣ ଧରମ ଭାଇ କରୁନି। ଜାଣିଲୁ? ଏ
ହଇଲୋ, ତୁ ତ ଗୋଟିଏ ପୁରା ନୀତିରେ ଅଛି ବା, ତୋତେ କିଛି ଆସୁନି।
ନା, ତାକୁ କିଛି ଆସୁନି ମ।
ବୁଲି ବୁଲି ପାଣି ପିଉଛି। ଏ ବୋପା ମୋ ଧନ କେଡ଼େ ଗୁଣମନ୍ତ କଥା କହୁଛି କି?
ଏ ବଉଳ, ତୁ ଥା, ମୁଁ ଯାଉଛି।
ହଁ, ଟାଟା, ବାଏ ବାଏ।
ଚାଲ ଚାଲ, ଏଥର ଗାଧେଇ ଯିବା।
ରାଜେମା, ଚାଲ, ଆଉ ଡେରି ନ କରି ଏବେ ଝରଣାକୁ ସ୍ନାନ କରିବାକୁ ଯିବା। କୁଆର ପୁନେଇ ଜନଲ ଫୁଲ ବାଉଳ କୁଆରୀ ମାନଙ୍କ ପୂର୍ବାନନ୍ଦ, କୁଆରୀ ମାନଙ୍କ ପୂର୍ବାନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବାଉଳ। ରାଜେମା, ଚାଲ ରାଜେମା, ଆଉ ଡେରି ନ କରି ଆମେ ଶୀଘ୍ର ଶୀଘ୍ର ସ୍ନାନ କରିବାକୁ ଯିବା।
ହଁ ସଖୀ। ଠିକ ଅଛି ସଖୀ।
ଚାଲ ରାଜେମା।
ଆସଲ ସଖୀ ସାରଙ୍ଗାନିଳ